ବାଲେଶ୍ୱର ଜିଲ୍ଲା କମରପୁର ୟୁଜି ୟୁପି ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଇଓ ବିଜୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ମହେଶ୍ୱର ବେହେରା, ଏବିଇଓ ପ୍ରଦୀପ କୁମାର ସାହୁ, ସିଆରସିସି ପ୍ରମୋଦ କୁମାର ଜେନାଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗରୁଡ଼ ବାହନ ନାଟକ ପରିବେଷିତ ହୋଇଥିଲା।
ବାର୍ଷିକ କ୍ରୀଡ଼ା ଉତ୍ସବ ଏ ହେଉଛି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗର୍ବ ଗୌରବର କଥା। ପ୍ରତ୍ୟେକ ବର୍ଷର ଆପଣଙ୍କର ହାଫେଲି ପରୀକ୍ଷା, ଯିଏକି ସୁମେଟିଭ୍ ୱାନ୍ ଯେଟା କୁହାଯାଏ, ତା ପରେ ପରେ ଆମର ଏଟା ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ବିଦ୍ୟାଳୟରେ।
ଶିଶୁ ପ୍ରତିଭାକୁ ଆମେ ଆବିଷ୍କାର କରି ତାକୁ ବିକଶିତ କରିବା ଆମର ମୂଳ ଲକ୍ଷ୍ୟ। ଯାହାର ଯାହା ପ୍ରତିଭା ଅଛି, ଯଦି ବିକଶିତ ହୋଇପାରିବ, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପିଢ଼ି ଯେଉଁଟା ଆମେ ଯାହାକୁ ଖୋଜୁଛୁ, ସେ ଗୋଟେ ଆଦର୍ଶ ନାଗରିକ ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ।
ବଲାଙ୍ଗୀର ଜିଲ୍ଲା ତୁଷୁରା ସ୍ଥିତ ମା ସମଲେଶ୍ୱରୀ ମନ୍ଦିର ପରିସରରେ ବ୍ଲକ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ନେତା ଅଶୋକ ଚନ୍ଦ୍ର ଦୋରା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ସମରଜିତ ପାତ୍ର, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ମୁକେଶ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁର ଏବଂ ଜିଲ୍ଲା ପରିଷଦ ସଭ୍ୟା ମୀନାରାଣୀ ପ୍ରଧାନଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ବିଜେପି ନେତାକର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଗିରିଙ୍ଗା ଗ୍ରାମରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ପତିତପାବନ ନନ୍ଦ, ପିଇଓ ଚନ୍ଦ୍ରଶେଖର ସୋରେନ, ବିଜୁ ଯୁବ ବାହିନୀର ପ୍ରେସିଡେଣ୍ଟ ପ୍ରକାଶ ନାରାୟଣ ନନ୍ଦ ଯୋଗଦେଇ ଲୋକଙ୍କୁ ବିଜୁ ପକ୍କା ଘର, କଳାକାର ଭତ୍ତା ଏବଂ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 800ରୁ ଅଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଗୋପାଳପୁରଠାରେ ଦ୍ୱିତୀୟ ଆଞ୍ଚଳିକ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଅଶ୍ୱିନ ମହାପାତ୍ର ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବିଧାୟକ ପରଶୁରାମ ଧଡ଼ା, ସମ୍ମାନିତ ଅତିଥି ଭାବେ କମିଟି ସମ୍ପାଦକ ଅନ୍ତର୍ଯାମୀ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ ଜେଲରୁ ଜଣେ କଏଦୀ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, କଏଦୀ ଜଣକ ଫୁଲ ଗଛରେ ପାଣି ଦେଉଥିବା ସମୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଏଦୀକୁ ଖୋଜାଖୋଜି ଚାଲିଛି ବୋଲି ଜେଲ୍ ପକ୍ଷରୁ କୁହାଯାଇଛି। ସମ୍ପୃକ୍ତ କଏଦୀ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କାଢିଙ୍ଗାର ନିରାକାର ପୂଜାରୀ। ସେ ଗତ 2012 ମସିହାରୁ ଏକ ଅପରାଧୀ ମାମଲାରେ 10 ବର୍ଷ ଜେଲଦଣ୍ଡ ଭୋଗୁଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗିପଦର ପଞ୍ଚାୟତର ଡମ୍ବାଲୁ ଗ୍ରାମରେ 3 ଦିନ ହେବ ସ୍କୁଲ ବନ୍ଦ ଥିବା ଜଣାପଡ଼ିଛି। ଶିକ୍ଷକ ଆସୁନଥିବାରୁ ଗତ ସରସ୍ୱତୀ ପୂଜାଠାରୁ ସ୍କୁଲଟି ବନ୍ଦ ରହିଛି। ଏନେଇ ଗ୍ରାମବାସୀମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶିକ୍ଷକଙ୍କର ଏଭଳି ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ଶିକ୍ଷା ପାଇପାରୁନାହାନ୍ତି। ତୁରନ୍ତ ଏଭଳି ଶିକ୍ଷକଙ୍କୁ ବଦଳି କରି ଭଲ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ସ୍କୁଲ ସଭାପତି ତଥା ଗ୍ରାମବାସୀମାନେ ଦାବି କରିଛନ୍ତି।
ରବିବାର ଦିନଠୁ ଆସିନାହିଁ।
ରବିବାର ଦିନଠୁ ଆସିନି?
ନାଇଁ।
ଆଜି ଦୁଇଟା ଯାକ ଟିଚର କିଏ ଆସିନାହାନ୍ତି?
ନାଇଁ ଆଜ୍ଞା।
3 ଦିନ ହେଲାଣି?
3 ଦିନ ହେଲା।
ଆଉ ସ୍କୁଲ ତ ସେମିତି କହିଲେ କିଏ ଭଲରେ ରହୁନାହାନ୍ତି। ଆଉ ରବିବାର ଦିନଠୁ ଇଏ ଶ୍ରୀ ପଞ୍ଚମୀ ପୂଜା କଲେ, ସେଠୁ ସେ କ'ଣ ହେଲା କି ଆଉ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ କି ଆସୁ ବି ନାହିଁ।